मात्रे मन कामना पूर्ती। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा, लंबोदर गणेशा, ॐ गं गणपतये नमः। सुख करता दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळाची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ती। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा।
ନମସ୍କାର ସାଙ୍ଗମାନେ, ଗଣେଶ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ମୋର ସକାଳର ପୂଜା ମୁଁ ସାରି ଦେଇଛି। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି ଗଣପତି ବାପ୍ପା ପାଇଁ। ଲଞ୍ଚରେ ମୁଁ ପୋଟଳ ଆଳୁ ତରକାରୀ ଆଉ ଦହି ବାଇଗଣ ବନେଇବି। ତ ମୁଁ ଏବେ ଦହି ବାଇଗଣ ବନେଇ ନେଲି, ପୋଟଳ ଆଳୁ ବି ବନେଇ ନେଇଛି। ଏବେ ଲେମନ୍ ରାଇସ୍ ବନେଇବି। ତ ଲେମନ୍ ରାଇସ୍ ପାଇଁ ମୁଁ କଢ଼ାରେ ଅଏଲ୍ ନେଇ ନେଇଛି। ସେଥିରେ ବିରି ଆଉ ଟିକେ ବୁଟ ଡାଲି, ତାକୁ ଟିକେ ପକେଇକି ଟିକେ ଟାଇମ୍ ଭାଜିଦେବି। ତାପରେ ମୁଁ ହିଙ୍ଗ ପକେଇବି ଆଉ ସୋରିଷ, ଜିରା ଆଉ ଭୃସଙ୍ଗା ପତ୍ର। ତ ସେମିତି କିଛି ନାହିଁ ଯେ ଗଣପତି ବାପାଙ୍କୁ ଆପଣ ପୁରୀ ଦେବେ, କ୍ଷୀରି ଦେବେ, ସେମିତି କିଛି ନାହିଁ। ଆପଣ ଶ୍ରଦ୍ଧାରେ ଭକ୍ତିରେ ଯାହା ବି କିଛି ବାପାଙ୍କୁ ଦେବେ, ତ ସେ ସେଇଟା ଗ୍ରହଣ କରିବେ। ତ ସେଇଥିପାଇଁ ମୁଁ କହିଲି, ଆମେ ତ ସବୁଦିନ ନର୍ମାଲ ରାଇସ୍ ହିଁ ଖାଉଛୁ, ତ ଟିକେ ଟିକେ ଲେମନ୍ ରାଇସ୍ ଟିକେ ବନେଇଦେବି। ତ ମୁଁ ଏଇଠି ରାଇସ୍ ନେଇ ନେଇଛି, ବାସୁମତୀ ଚାଉଳ। ଆପଣ ଘର ବି ଅରୁଆ ଚାଉଳ ବି ନେଇପାରିବେ। ତ ତାକୁ ଟିକେ ଟାଣ କରିକି ଗାଳିବେ। ତ ମୁଁ ଏଇଠି ବାସୁମତୀ ଚାଉଳକୁ ଆଗରୁ ଗାଳିକି ତାକୁ ଟିକେ ଫ୍ୟାନ୍ରେ ଶୁଖେଇ ଦେଇଥିଲି। ସେଥିରେ ଲୁଣ ଆଉ ଲେମ୍ବୁକୁ ଗୋଳେଇ ଦେଇଥିଲି। ତ ତାପରେ ମୁଁ ଏଇଥିରେ ପକେଇଦେବି। ତାପରେ ଆକୁ 2-3 ମିନିଟ୍ ଏମିତିକା ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ଖୁସୁଣି ମାରିବା। ତ ତାପରେ ସେଇଟା ହେଇଯିବ ଲେମନ୍ ରାଇସ୍ ଆଉ ବହୁତ ହି ଟେଷ୍ଟି। ମୋତେ ତ ଯେତିକି ରାଇସ୍ ଅଛି, ଆପଣଙ୍କର କୋକୋନଟ୍ ରାଇସ୍ ହଉ କି ଲେମନ୍ ରାଇସ୍ ହଉ କି ମ୍ୟାଙ୍ଗୋ ରାଇସ୍ ହଉ, ଏଇଠି ତ ଭେରାଇଟି ଟାଇପ୍ସ ଅଫ୍ ରାଇସ୍ ସେମାନେ ବନାନ୍ତି। ତ ମୋତେ ସବୁଠୁ ଲେମନ୍ ରାଇସ୍ ହିଁ ବହୁତ ଭଲ ଲାଗେ। ତ ଆଉ ଗୋଟେ ହେଲା କି ଯଦି ରାତିରେ ଆପଣ ଭାତ ବନାଉଛନ୍ତି, ସେ ଭାତ ଯଦି କିଛି ବଳିଗଲା, ତ ସେଥିରେ ଟିକେ ଲୁଣ ଆଉ ଲେମ୍ବୁ ରସକୁ ମାନେ ଚିପୁଡ଼ିକି ତାକୁ ରାତି ସାରା ରଖିଦେବେ ଆଉ ସକାଳେ ଏଇ ପ୍ରୋସେସ୍ରେ ଆପଣ ବନେଇବେ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ। ମାନେ ଇନଷ୍ଟାଣ୍ଟ ଭାତ ବନେଇକି ଲେମନ୍ ରାଇସ୍ ବନେଇବାଠୁ ସେମିତିକା ବନେଇଲେ ତାର ଟେଷ୍ଟ ବହୁତ ହି ବଢ଼ିଆ।
जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ती। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा, लंबोदर गणेशा।
जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळाची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय।
ମୁଁ ଷ୍ଟାର୍ଟ କଲି ମୋର ସନ୍ଧ୍ୟାର ଯେଉଁ ପ୍ରସାଦ ସେବନ ପାଇଁ ମୁଁ ଏବେଠୁ ପ୍ରସ୍ତୁତି ଷ୍ଟାର୍ଟ କଲି। ତ ପୁରା ସିମ୍ପଲ୍ ହିଁ ମୁଁ ବନେଇବି ପୁରୀ ଆଉ ଆଳୁ ତରକାରୀ। ତ ତା ପାଇଁ ମୁଁ ପ୍ରିପାରେସନ୍ ଏବେ କରୁଛି। ତ ଏଇଠି ଆଳୁ ତରକାରୀ ବନଉଛି ପୁରା ସିମ୍ପଲ୍, ଅଦା ଆଉ ଟମାଟୋ ଦେଇକି, ଆଉ ଟିକେ ଜଷ୍ଟ କରି ପାଉଡ଼ର, ରୁଚିର କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଦେଇକି ମୁଁ ବନେଇଲି। ତାପରେ ମୁଁ ପୁରୀ ବନେଇ ନେବି। ତ ଆପଣଙ୍କୁ ମୁଁ ତ ସେତେବେଳେ ବି କହିଥିଲି, ଶ୍ରଦ୍ଧା ଆଉ ଭକ୍ତି ହିଁ ମୁଖ୍ୟ। କିଛି ବ୍ରାହ୍ମଣ ବି ଦରକାର ନାହିଁ, ମାନେ ଦରକାର ନାହିଁ ପୂଜା ପାଇଁ। ତ ଆମେ ଚାହିଁଲେ ନିଜେ ହିଁ ପୂଜା କରିପାରିବୁ। ବ୍ରାହ୍ମଣମାନଙ୍କ ପାଇଁ ସବୁ ମନ୍ତ୍ର ଥାଏ, ତ ଆମେ ଗୃହସ୍ଥମାନଙ୍କ ପାଇଁ କିଛି ମନ୍ତ୍ର ନଥାଏ ପୂଜାରେ। ତ ଆମେମାନେ ହେଲୁ ତ ଗୃହସ୍ଥ ନା, ତ ଆମମାନଙ୍କ ପାଇଁ ପୂଜା ପାଇଁ କିଛି ମନ୍ତ୍ର ଦରକାର ନାହିଁ। ତ ଠାକୁରଙ୍କ ବା ସେବା ଆଉ ଭକ୍ତିରେ ହିଁ ଆମେ ପୂଜା ବି କରିପାରିବା। ତ ମୋର ଆଳୁ ତରକାରୀ ହେଇସାରିଛି। ତ ଏଇଟା ମୁଁ ପୁରୀ ବନଉଛି। ତାପରେ ମୁଁ ପ୍ରସାଦ ଠାକୁରଙ୍କୁ ଲଗେଇବି। ତାପରେ ଆମେ ସନ୍ଧ୍ୟା ଆଳତି କରିବା। ତ ତାପରେ ଆମେ ସମସ୍ତେ ବି ଖାଇବୁ। ଆଉ ଏ ବର୍ଷର ଗଣେଶ ଚତୁର୍ଥୀ ବି ଟିକେ ସ୍ପେଶାଲ, କାହିଁକିନା ବୁଧବାର ହେଉଛି ଗଣେଶଙ୍କର ବହୁତ ପ୍ରିୟ ବାର। ତ ଏ ବର୍ଷ ଗଣେଶ ଚତୁର୍ଥୀ ବୁଧବାରରେ ପଡ଼ିଛି। ଆଉ ଏମିତିର ସେ ତ ହେଲେ ବିଘ୍ନ ବିନାଶକ, ଘରକୁ ଆସିଲେ ସବୁ ବାଧାବିଘ୍ନ ଦୂର ହେଇଯାଏ। ତ ଚାଲନ୍ତୁ ଏବେ ସନ୍ଧ୍ୟା
जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपते नमः। ओ देवा हो देवा गणेशा, लंबोदर गणेशा, ॐ गं गणपते नमः।
ତ ମୁଁ ଆଶା କରୁଛି ଆପଣମାନଙ୍କର ବି ସବୁ ବାଧାବିଘ୍ନ ଦୂର ହେଉ, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ମୁଁ ଭିଡ଼ିଓ ଟିକେ ଏଠୁ ଏଣ୍ଡ କରୁଛି। ତ please like, share, comment and subscribe to my channel.